ପରଲୋକରେ ଜଗତସିଂହପୁରର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ। ଆଜି ସକାଳେ ତ୍ରିଲୋଚନ କାନୁନଗୋଙ୍କ ଦେହାନ୍ତ ହୋଇଛି। ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 83 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି ତ୍ରିଲୋଚନ। ତ୍ରିଲୋଚନ ଓଡ଼ିଶା ରାଜନୀତିରେ ଜନତା ଦଳର କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ରାଜନୀତି କ୍ୟାରିୟରରେ ସେ ତିନିଥର ବିଧାୟକ ଏବଂ ଥରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ତ୍ରିଲୋଚନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କର ନିସ୍ୱାର୍ଥପର ସେବା ପାଇଁ ସେ ସବୁବେଳେ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବେଆଇନ ବାଲିଘାଟ ହେଲା କାଳ। ବେଆଇନ ଭାବେ ଖୋଳା ହୋଇଥିବା ବାଲିଘାଟ ଯୋଗୁଁ ପାଣିରେ ବୁଡ଼ି ଜଣଙ୍କ ମୃତ୍ୟୁ ଘଟିଛି। ସେ ହେଉଛନ୍ତି ନିଶିକାନ୍ତ ମଲ୍ଲିକ। ସୂଚନା ଅନୁସାରେ ଯାଜପୁର ଦଶାଶ୍ୱମେଧ ଘାଟରେ ଥିବା ବାରୁଣୀ ମହାଶ୍ମଶାନକୁ ଏକ ସମ୍ପର୍କୀୟଙ୍କ ଶବ ଦାହ ପାଇଁ ଆସିଥିଲେ ନିଶିକାନ୍ତ। ଦାହ କାର୍ଯ୍ୟ ଶେଷ ହେବା ପରେ ସେ ଗାଧୋଇବାକୁ ଯାଉଥିବା ବେଳେ ବେଆଇନ ଭାବେ ଖୋଳା ଯାଉଥିବା ବାଲିଘାଟ ଯୋଗୁଁ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ନଦୀ ଶୁଖିଲା ଥିବା ବେଳେ ବାଲି ଖୋଳା ହେତୁ ଏପରି ଅଘଟଣ ଘଟିଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରି ଧାରଣାରେ ବସିଲେ ଚାଷୀ। ଏହି ଚିଙ୍ଗୁଡ଼ି ଚାଷରୁ ବାହାରୁଥିବା ବିଷାକ୍ତ ପାଣି ଦ୍ୱାରା ଶହ ଶହ ଏକର ଚାଷ ଜମି ନଷ୍ଟ ହେଉଛି। ଏନେଇ କ୍ଷତି ସହିଥିବା ଚାଷୀମାନେ କନିକା ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ଗ୍ରାମ ପଞ୍ଚାୟତରେ। ପୋଲିସ ହେଫାଜତରୁ ଖସି ଯାଇଥିବା ଦୁଷ୍କର୍ମ ଅଭିଯୁକ୍ତ ଗିରଫ। ସୂଚନା ଅନୁସାରେ ଗତ 12 ତାରିଖରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କୁନ୍ଦୁରୁନାଳାର ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଅଭିଯୁକ୍ତ ଜଣକ ହେଉଛି ଶହୀଦନଗରର ସନ୍ଦୀପ ରାମ। ତେବେ ତାର ଡାକ୍ତରୀ ମଇନା ପାଇଁ ତାକୁ ମେଡିକାଲ ନେବା ସମୟରେ କୌଣସି ଉପାୟରେ ଖସି ପଳାଇବାରେ ସଫଳ ହୋଇଥିଲା ସନ୍ଦୀପ। ବହୁ ଖୋଳତାଡ଼ ପରେ ପୋଲିସ ତାକୁ ପୁଣି ଥରେ ଗିରଫ କରିବାରେ ସଫଳ ହୋଇଛି ଏବଂ କଡ଼ା ସୁରକ୍ଷା ସହ ତାର ଡାକ୍ତରୀ ମଇନା କରି କୋର୍ଟ ଚାଲାଣ କରିଛି। ସାରା ରାଜ୍ୟରେ ବାରିପଦା ଉତ୍ତପ୍ତ ସହର ଭାବେ ରେକର୍ଡ ଭାଙ୍ଗିଛି। ଏହାସହ ସେଠାକାର ଗ୍ରାମବାସୀ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବାରମ୍ବାର କହିବା ପରେ ବି ପ୍ରଶାସନ ପକ୍ଷରୁ କୌଣସି ସମାଧାନ ନ କରିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ହାତରେ ଗରା ବାଲ୍ଟି ଧରି ଗାଁର ମହିଳା ଓ ପୁରୁଷମାନେ ରାଜପଥ ଅବରୋଧ କରିଛନ୍ତି। ତେବେ ଆଗକୁ ଏହାର ତୁରନ୍ତ ସମାଧାନ ନ କଲେ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସବୁଆଡ଼େ କରାହଉଛି, କିନ୍ତୁ କେହି ତ କିଛି ଶୁଣିବାର ନାହିଁ। ଠିକ ଇଲେକ୍ସନ ସମୟ ପହଞ୍ଚିଯିବ, ହଁ ତୁମ କଥା ସବୁ ବୁଝିଦବା, ଭୋଟ ଫୋଟ ନେଇ ନୂଆ ସାରିବେ, ତୁ କିଏ ନା ମୁଁ କିଏ। ତାର ତ ନିୟମ ଅଛି ନା, ପଞ୍ଚାୟତ ଅଫିସର ନିୟମ ଅଛି, ଟ୍ୟାଙ୍କର ପାଣିଟା ଯେ ଗାଁରେ ପାଣି ନାହିଁ ବୋଲି ସେ ଗାଁକୁ ପାଣି ଯିବାର ନିୟମ ଅଛି। କିନ୍ତୁ ସେଟା ଯାଇକି କହିଲେ ବି ସରପଞ୍ଚ ତାର କିଛି ବୁଝିବାର ନାହିଁ। ସେ ତ ଟୋଟାଲ ରୁହେନି ଆଜ୍ଞା। ଆଉ ଏ କାଲି ଛଡା ପରଦିନ ଗୋଟେ ଗ୍ରାମ ମିଟିଂ ଗଲା, ପଞ୍ଚାୟତ ମିଟିଂ, ସରପଞ୍ଚ ସେଠି ନାହିଁ, ଖାଲି ଭିଏଲଡବ୍ଲ୍ୟୁ ଏକଲା ବସିଛି। ତାହେଲେ ଲୋକ ଯାଇକି ଖରାରେ 9ଟା ବେଳକୁ ଡାକି ଦେଇଛନ୍ତି, ଯାଇକି ପହଞ୍ଚିଲା ବେଳକୁ ସେଠି କେହି ଲୋକ ନାହିଁ, ଖାଲି ଭିଏଲଡବ୍ଲ୍ୟୁ ଏକଲା ବସିଛି, କିଛି କାଗଜପତ୍ର ନାହିଁ। ତାହେଲେ କହିବା କାହାକୁ? ନିଜ ଘର ଲୋକଟାକୁ ଯଦି ଆମେ ମୁରବୀ କଲେ ଯେ ଆମ ଗାଁ ସାହି ପଡ଼ିଶାରେ ପାଖରେ ରହୁଛି, ଟିକେ ବୁଝାବୁଝି କରିବ, ଇଏ କରିବ, ସିଏ ଦେଖିଲା ବେଳକୁ ଆମର ଶତ୍ରୁ। ବାଧ୍ୟ ହେଇକି ଆମେ ଏଠିକି ପଳେଇ ଆଇଲେ। ଆଉ
ନାହିଁ, ଟ୍ୟୁବୱେଲ୍ ଗୋଟେ ତାଡ଼ି ଦଉଛନ୍ତି, ସେଥିରେ ବି ପାଣି ନାହିଁ। ଆଉ ଗୋଟିଏ ସୋଲାର ଉପରେ ଏତେ ବଡ଼ ଗାଁଟା ପାଣି କୁଳଉ ନାହିଁ। ପାଣି କେତେବେଳେ ଆସୁଛି ତ କେତେବେଳେ ନାହିଁ। ପାଣି ପିଇବାକୁ ବହୁତ ସମସ୍ୟା। ଟ୍ୟୁବୱେଲ୍ ଗାଁରେ ପାଣି ନାହିଁ। ଟ୍ୟୁବୱେଲ୍ କୌଣସି ଦିନ ଗୋଟେ ନିଜ ବୁଦ୍ଧିରୁ କରିକି ସରପଞ୍ଚ ତାକୁ ମରାମତି କରିକି ପାଣି ଦବ, ତାହି ବି ନାହିଁ। ଯାହା ଆମର ଗୋରୁ ଛେଳି ମଣିଷ ପାଣି ଖାଇବାକୁ ପାଉନାହାନ୍ତି। କିନ୍ତୁ ଦେଖିବାକୁ ସବୁବେଳେ ସରପଞ୍ଚ ଆମର କଣ କରୁଛନ୍ତି ନା, ବିଲ ବାଡ଼ିରେ ସବୁ ବୋରିଂ ପାଇଁ ଆବେଦନଟା ଶୁଣୁଛନ୍ତି, କିନ୍ତୁ ଆମର ପାଣି ନାହିଁ।
କୁହାଯାଏ ଚାଷୀ ହସିଲେ ଦେଶ ହସିବ। ହେଲେ ଏହି ଚାଷୀ ଏବେ ସମସ୍ୟାରେ। ଚାଷର ଉନ୍ନତି ପାଇଁ ସରକାର ବହୁ କିଛି କରିଥାନ୍ତି, ହେଲେ ଯାଜପୁର ବରୀରେ ଚାଷୀଙ୍କୁ ଋଣ ବି ମିଳୁନାହିଁ। ସୂଚନା ଅନୁସାରେ ଅର୍ଥ ଅଭାବରୁ ଆଖୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରୀ ବାଗଦା ସୋସାଇଟିର ଚାଷୀଙ୍କୁ ମିଳୁନାହିଁ ଋଣ। ବଡ଼ ବଡ଼ ଲୋକଙ୍କୁ ଋଣ ମିଳୁଛି, ହେଲେ ଚାଷୀଙ୍କୁ ଋଣ ମିଳୁନାହିଁ। ଏନେଇ ବରୀ ବାଗଦା ସମବାୟ ସମିତିର ସଭାପତି ସୁଶାନ୍ତ ମଲ୍ଲିକ 3 ଦଫା ଦାବିପତ୍ର କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ରାମଚନ୍ଦ୍ରପୁର ଶାଖାର ପରିଚାଳକଙ୍କୁ ପ୍ରଦାନ କରିଛନ୍ତି। 7 ଦିନ ମଧ୍ୟରେ କୃଷକମାନଙ୍କ ସମସ୍ୟାର ସମାଧାନ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାଙ୍କ ଆଗରେ ଧାରଣାରେ ବସିବେ ବୋଲି କୃଷକମାନେ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ସବଳାଙ୍ଗ ଗାଁରେ ଘଟିଛି ବଧୂ ହତ୍ୟା। ସୂଚନା ଅନୁସାରେ ବରୀ ବ୍ଲକ ବିଦୁରୁପା ଗାଁର ପିଙ୍କି ରାଣୀ ବେହେରା ଗତ ମାର୍ଚ୍ଚ ମାସରେ ଉତ୍ତମ କୁମାର ଦାସଙ୍କୁ ବିବାହ କରିଥିଲେ। ଏକ ମାସ ଭିତରେ ହିଁ ଝିଅ ଶାଶୁ ଘରେ ପାରିବାରିକ କଳହ ଲାଗି ରହିଥିଲା। ଆଉ କାଲି ରାତିରେ ପରିବାର ଲୋକ ଝିଅର ମୃତ୍ୟୁ ଖବର ପାଇଥିଲେ। ଏନେଇ ଝିଅର ପରିବାର ଶାଶୁଘର ବିରୁଦ୍ଧରେ ହତ୍ୟା ଅଭିଯୋଗ କରିଛନ୍ତି। ତେବେ ସେଠାରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଆରମ୍ଭ କରିଛି।
ହତ୍ୟା କ'ଣ, ମୁଁ ତ ଆଜ୍ଞା ବିଲକୁ ଯାଇଥିଲି, ଆସିଲା ବେଳକୁ ଏ ଘଟଣା। ଆଉ ଆସିଲା ବେଳକୁ ରସି ଦେଇଛନ୍ତି। ଆଉ ମୁଁ ଆଜ୍ଞା ଘରେ ଥିଲି। ଆଉ ମୁଁ ଆସିକି ଦେଖିଲି, ମୁଁ ଖୋଲିଲି ଆଉ।
ତମେ ଖୋଲିଥିଲ?
ହଁ, କିଛି ନାହିଁ ତ, ଆମେ ତ କିଛି କଳି ଝଗଡ଼ା ହେଇନି, ଆଉ ମୁଁ କ'ଣ କହିବି? ନାଗିଛି ମୁଁ ସେଇଠୁ। ହଁ।
କୋଉଠି ଲାଗିଛି?
ବେକରେ। କାହିଁ କଲେ, କ'ଣ କଲେ, ମୁଁ ଆଉ କାହାକୁ ମନା କରିବି ଆଜ୍ଞା?
ଝିଅକୁ କେମିତି ମାରିଲେ? କାଲି ତ ସେ କଥା ପୋଲିସ ପଚାରିଲେ, ତାଙ୍କ ବାପା ଯିଏ ମିଛ କଥା କହିଲେ, ତାକୁ ମାରି ଦିଆଯାଇଛି। ଇଏ ତା ଶାଶୁ ଶ୍ୱଶୁର ମିଶିକି ମାରିଛନ୍ତି। ନହେଲେ ସେ ସେଠି ଚଢ଼ିଲା କେମିତି? ସେ ଲଗେଇଲା କେମିତି? ଲଗେଇଥିଲେ ପଙ୍ଖାର ଗୋଟେ କିଛି ପତି ଫତି ବେଣ୍ଡ ହେଇଥାନ୍ତା। ସେ ସେଠି ଯେଉଁ ଚଟପା ଉପରେ, ଖଟ ଉପରେ ଛିଡ଼ା ହେଲା, ଯେକୌଣସି ଜିନିଷ ପକେଇକି ସେ କେମିତି ତା ସାହସ ହେଲା ସେଠୁ ସେ ଓଳିଲା କି କ'ଣ କଲା? ଆମେ ତ ଦେଖିନୁ ଖଟ ଉପରେ।
ଦିନକୁ ଦିନ ବଢ଼ିବାରେ ଲାଗିଛି ପୋଲିସର ଦାଦାଗିରି। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଏସ୍ଆଇଙ୍କ ନାଁରେ ହୋଇଛି ଅଭିଯୋଗ। ଗତକାଲି ସନ୍ଧ୍ୟା 7ଟାରେ ଜାମୁସାହି ନିକଟସ୍ଥ ଦୁଡ଼ୁକିପାଜୁ ବସ୍ଷ୍ଟାଣ୍ଡରେ ଦୁଇଜଣ ଯୁବକ କଥା ହେବା ସମୟରେ ବାଣୀଗୋଛା ଏସ୍ଆଇ ତାଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ କଲାପରେ ପାଲଟା ସେମାନଙ୍କୁ ଡକାୟତି ମାମଲାରେ ଫସାଇବାକୁ ଧମକ ଦିଆଯାଇଛି। ଏହାକୁ ବିରୋଧ କରି କିଛି ମହିଳାମାନେ ଥାନା ଘେରାଉ କରିବା ସହ ପୋଲିସ ବିରୋଧରେ ନାରାବାଜି କରିଛନ୍ତି।
ଘଟଣା ହେଲା ଯେ ସେ ନିଶାସକ୍ତ ଅବସ୍ଥାରେ ସେ ଜଣକ ଥିଲେ, ବହୁତ ମଦ୍ୟପାନ କରିଥିଲେ। ଆମେ ନିଜର ପରିଚୟ ଦେବା ସତ୍ତ୍ୱେ ବି ସିଏ ଅଚାନକ ଭାବରେ ବାଡ଼େଇ ଚାଲିଲେ। ସିଏ ଯେଉଁ ମାଡ଼ ଦେଲେ, ସେଇଟା ଗୋଟେ ମଣିଷକୁ ବାଡ଼ାଯାଏ? ତାଙ୍କର ଡ୍ୟୁଟି ହେଉଛି ସେ ଡ୍ୟୁଟି କରିବେ, ଏମିତି କ'ଣ ପବ୍ଲିକ ବାଡ଼େଇବେ? ପଦକ୍ଷେପ ବର୍ତ୍ତମାନ ଆମେ ଏସ୍ପିଙ୍କୁ ଜଣେଇଛୁ ଆଉ ଡିଜିଙ୍କୁ ବି ଜଣାହେଇଛି, ହ୍ୟୁମାନ୍ ରାଇଟ୍ କମିଶନକୁ ବି ଆମେ ନୋଟିସ୍ କରିଛୁ। ଆଉ ସବୁ ସେମାନେ ଆସିବେ କହିଛନ୍ତି, ଆଡ଼ିସନାଲ୍ ଏସ୍ପି ଆସିବେ ସନ୍ଧ୍ୟାବେଳକୁ, 4ଟା ବେଳକୁ ଆସିବେ ଏବଂ ନ୍ୟାୟ ଦେବା ପାଇଁ କହିଛନ୍ତି। ଯଦି ନ ହେବ ତାହେଲେ ଆଗାମୀ ଦିନରେ ଥାନା ଘେରାଉ କରିକି ହଜାର ହଜାର ମହିଳା, ହଜାର ହଜାର ଲୋକଙ୍କ ସଂଖ୍ୟାରେ ଆମେ ଆଗକୁ ବଢ଼ିବୁ। ଆଉ
ସ୍ଥାନୀୟ ବାସିନ୍ଦା ହିସାବରେ ଏତିକି କହିବି, ସେ ସଦାବେଳେ ନିଶା ସେବନ କରିକି ଆସନ୍ତି।
କିଏ?
ଏସ୍ଆଇ ଜଣଙ୍କର ଆସିକି ଏଇଭଳିଆ କାମ କଲେ ପବ୍ଲିକ ଲୋକରା ଯେଉଁ ଅଛନ୍ତି, ନ୍ୟାୟ ପାଇଁ ପୋଲିସ ନ୍ୟାୟ ମାଗିବାକୁ ଯାଉଛନ୍ତି, ସିଏ ଯଦି ଏମିତି କାମ କରିବେ, ବହୁତ ଥର ବି କରିଛନ୍ତି, କମ୍ପ୍ଲେନ୍ ଦେଲେ କମ୍ପ୍ଲେନ୍ ବି ଶୁଣୁନାହାନ୍ତି।
ପୂର୍ବରୁ ଏମିତି କେତେଥର କରିଛନ୍ତି?
କରିଛନ୍ତି, 2 ଥର 3 ଥର କରିଛନ୍ତି।
ଥାନାରେ ଜଣେଇଛନ୍ତି?
ହଁ, ଥାନାରେ ଜଣା ହେଇଛି ସବୁ। ଥାନା ନିଜେ ଯଦି କରିବେ, ପବ୍ଲିକ କ'ଣ କରିବେ? ଆଜି ଯଦି ସେ ନିଶା ଖାଉଥାନ୍ତେ କି କ'ଣ ଗୋଟେ ଖରାପ କାମ କରିଥାନ୍ତେ, ହଁ ବାଡ଼େଇ ଦେଲେ ହବ। ଏମିତି ବାଡ଼ାନ୍ତି? ଗୋରୁ ଗାଈ ଭଳିଆ ବାଡ଼େଇଛନ୍ତି।
କଣ କରିବେ ବୋଲି କଣ?
ପଦକ୍ଷେପ ବୋଲେ ସିଏ ସସ୍ପେଣ୍ଡ ହେବା ନିହାତି ଦରକାର।
କିଏ?
ଏସ୍ଆଇ ଜଣକ ସସ୍ପେଣ୍ଡ ହେବା ଦରକାର ନିହାତି ଆବଶ୍ୟକ।
ଆମ ପିଲାମାନେ ରକ୍ତାକ୍ତ ଅବସ୍ଥାରେ ଯାଇକି ବାଣୀଗୋଛା ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସିତ ହେଇକି ମେଡ଼ିସିନ ଧରିକି ଘରେ ପହଞ୍ଚିଲେ। ଆଉ ସେମାନେ ଯାଇକିରି ଥାନା ଆମର ଯେଉଁ ସାର୍ ବାଡ଼େଇଥିଲେ, ସେଇ ସାର୍ଙ୍କୁ ସେମାନେ ଗୋଟେ ଲିଖିତ ଏଫଆଇଆର୍ ଦେଇଥିଲେ। କାଲିଠୁ ଏଫଆଇଆର୍ ଦେବା ପରେ ମୁଁ ସାର୍ ଏସ୍ପିଙ୍କୁ ଫୋନ୍ କରିଥିଲି। ଏସ୍ପି କହିଲେ ଆମେ ବୁଝିବୁ, ଆମେ ବୁଝିବୁ କହିବା ପରେ ଆମେ ଟିକେ ଚୁପ୍ ହେଇକି ରହିଲୁ। ତା ବାସ ଦିନ କାଲି ଆଜି ସକାଳ 9ଟାରେ ମୁଁ ଲିଖିତ ଆକାରରେ ଆଣିକି ଦେଲି ସାର୍ଙ୍କୁ ଯେ ଆପଣମାନେ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି, ଆମେ ତାକୁ ଥାନା ଘେରାଉ କରିବୁ। ଏଇଆ କହିବାରୁ ସାର୍ କହିଲେ ମୋର କ'ଣଟେ କରିବୁ ତୁ କର ବୋଲି ମୋତେ ଧମକ ଦେଲେ। ମୁଁ ଥାନାରୁ କହିଲି ହଉ ତାହେଲେ ଆମେ ଆସୁଛୁ, କ'ଣ କରିବୁ।
ହାତୀ ଦାନ୍ତ ବ୍ୟବସାୟ କରୁଥିବା ଜଣଙ୍କୁ ଗିରଫ କରିଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଅଧୀନ ଅସ୍ତକୁଆଁର ଗାଁରେ ଜଣଙ୍କ ଘରେ ଚଢ଼ାଉ କରି ବନ ବିଭାଗ ହାତୀ ଦାନ୍ତ ଜବତ କରିବା ସହ ଜଣକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଗଡ଼ ଶିମିଳିପାଳର ରଘୁନାଥ ପିଙ୍ଗୁଆ। ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରକାଶ ଚନ୍ଦ୍ର ଗୋଗିନେନୀ। ଏହା ସହ ଏଥିରେ ଜଡ଼ିତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି କୁହାଯାଇଛି।
ସେମାନେ କନଫେସ୍ କରିଛନ୍ତି, ଏ ଯେଉଁ ଗୋଟେ ବ୍ୟାମ୍ବୁ ବାଉଁଶ ଷ୍ଟିକ୍ ଉପରେ ଗୋଟେ ପାଇଜନ୍ ମିକ୍ସ କରିଥିଲେ। ଆମେ କୋଉ ପାଇଜନ୍ କ'ଣ ନେକ୍ସଟ ଆରେଷ୍ଟ କଲା ପରେ ଜଣାପଡ଼ିବ। ବାକିମାନଙ୍କୁ ଆରେଷ୍ଟ କଲା ପରେ ସେ ଯେଉଁ ବାକି ଲୋକ ଯେଉଁ ଫରାର ହେଲା, ସେ ଭିତରେ ଜଣେ ପାଇଜନ୍ ପ୍ରକ୍ୟୁର କରିକି ନେଇକି ଆସୁଥିଲା। ସେ ପାଇଜନ୍କୁ ଉପରେ ଦେଉଥିଲା, ଉପରେ ଦେଇକି ତାଙ୍କର ଦେଶୀ ଗନ୍ ଯେଉଁ ଅଛି, ଗନ୍ ଭିତରେ ରଖିକି ମାରୁଥିଲା କହିକି କହୁଛନ୍ତି। ସେ ପୁରା ମାନେ ଇଣ୍ଟରୋଗେସନ୍ ଚାଲିଛି और ଇନଭେଷ୍ଟିଗେସନ୍ ବି ଚାଲିଛି। ସେ ସବୁ ଖବର ମିଳିଲା ପରେ ଆମେ ଜଣାଇବୁ କୋଉଠିରୁ ଆସୁଥିଲା और କେମିତି କରୁଥିଲା।
ଆଉ ସେ ପିଙ୍ଗୁଆ ନାଁ ଲୋକ, ଆଉ ସେ ଗଡ଼ ଶିମିଳିପାଳ ଗାଁଟା ଲୋକ, ବାକି ଲୋକ ବି ସେଇ ପାଖାପାଖି ଗାଁ ଲୋକ। ବର୍ତ୍ତମାନ ତାଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ବାକି ଲୋକଙ୍କର ଉପରେ ବି କେସ୍ ପଡ଼ିଛି। ଆଉ ତାଙ୍କୁ ଯେହେତୁ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଆମେ ଟ୍ରେସ୍ ଆଉଟ୍ କରିକି ତାଙ୍କୁ ବି ଆଇନ ସାମନେ ଆଣିବୁ।